ଆଜି ମୁଁ ଆପଣମାନଙ୍କ ସହିତ ଇଲିସି ମାଛ ରେସିପି ସେୟାର କରିବାକୁ ଯାଉଛି। ମାର୍କେଟରେ ଇଲିସିର ରେଟ୍ ଏତେ ରହୁଛି ଯେ ଥରେ ଆଣିଲେ ଗୋଟେ ବଡ଼ ଚିନ୍ତା, କେମିତି ବନେଇଲେ ଭଲ ହେବ। ଆପଣ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଥରେ ମୋ ତରିକାରେ ବନାନ୍ତୁ। ବନେଇବା ଅତି ସହଜ ଆଉ ବହୁତ ହି ସ୍ୱାଦିଷ୍ଟ ରହିବ। ଏବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଇଲିଶି ମାଛ ବନେଇବା ପାଇଁ ପ୍ରଥମେ ମସଲା ବନେଇବା। ସେଥିପାଇଁ 2 ବଡ଼ ଚାମଚ ସୋରିଷ ନେଇଛି ଆଉ ଗୋଟେ ବଡ଼ ଚାମଚ ପୋସ୍ତ, ଆଉ ଗୋଟେ ଛୋଟ ଚାମଚ ନେଇଛି ଜିରା, 1ରୁ 1.5 ଛୋଟ ଚାମଚ ନେଇଛି ଜିରା, 3ଟା କଞ୍ଚା ଲଙ୍କା ନେଇଛି। ଏବେ ତାକୁ ପାଣି ଦେଇକି ଭିଜେଇ ଦେବା। ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରଖିଦେବା। ଯେତେ ଭଲସେ ଭିଜିଯିବ ଆଉ ଶୀଘ୍ର ବ୍ଲେଣ୍ଡ ହେଇଯିବ ଆଉ ପିତା ହେବନି। ଏବେ ଆକୁ ସାଇଡ଼୍ରେ ରଖିଦେବା। ମାଛ ନେଇଛି 1 କେଜି, ତାକୁ ଭଲସେ ଧୋଇ ନେଇଛି। ଏବେ ଲୁଣ ହଳଦୀ ପକାଇକି ମ୍ୟାରିନେଟ୍ କରିନେବା। ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଭଲ ଦେଖାଯିବ। ଯେଉଁ ନାଲି ଲଙ୍କା ଗୁଣ୍ଡ ଆସୁଛି ମୁଁ ସେକୁ ନେଇଛି। ହେଇଗଲା। ଯେଉଁ ସୋରିଷକୁ ଭିଜେଇକି ରଖିଥିଲେ ଏବେ ଭଲସେ ଭିଜି ଯାଇଛି, ତାକୁ ବ୍ଲେଣ୍ଡ କରିନେବା। ଆପଣ ଟିକେ ଗରମ ପାଣି ଦେଇକି ବି ଭିଜେଇକି ରଖିଦେବେ, ଭଲସେ ବ୍ଲେଣ୍ଡ ହେଇଯିବ ଶୀଘ୍ର ଆଉ ପିତା ହେବନି। ଦେଖନ୍ତୁ କେତେ ଚିକଣରେ ବାଟି ହେଇଯାଇଛି। ଏବେ ଆମର ମସଲା ରେଡ଼ି ହେଇଗଲା, ଆଉ କିଛି ଦରକାର ନାହିଁ। ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ 1ରୁ 1.5 ବଡ଼ ଚାମଚ ଦେବା ତେଲ, ସୋରିଷ ତେଲ ନେଇଛି, ଆଉ 2ଟା କଞ୍ଚା ଲଙ୍କା, କିଛି କଳା ଜିରା ପକାଇବା, ଭଲ ଟେଷ୍ଟ ହେବ। ଏବେ ମାଛ ପକାଇ ନେବା। ମାଛକୁ ଭାଜିବାନି, 1 ମିନିଟ୍ ପରେ ପଲଟେଇ ନେବା ଆଉ ମସଲାକୁ ଦେଇଦେବା। ମୁଁ କିଛି ମାଛକୁ ଅଲଗା ପ୍ରୋସେସ୍ରେ ବନେଇଥିଲି, କିନ୍ତୁ ସମସ୍ତଙ୍କୁ ଏଇ ପ୍ରୋସେସ୍ରେ ଯେଉଁ ବନେଇଥିଲି ଭଲ ଲାଗିଥିଲା, ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଏଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ପିଆଜ ରସୁଣ କିଛିର ଦରକାର ନାହିଁ, ବହୁତ ହି ଟେଷ୍ଟି ରହିବ ଏମିତି। ଆଉ ମାଛ ଆମର କଞ୍ଚା ଅଛି, ସେଇ ହିସାବରେ ପାଣି ଦେବା। ଅତି ଅଧିକ ପାଣି ଦେବାନି କି ଫ୍ଲେମ୍କୁ ହାଇ କରିକି ଫୁଟେଇବାନି, କାହିଁକିନା ମାଛଟା ନରମ ମାଛ, ସେ ସବୁ ଖରାପ ହେଇଯିବ। ଏବେ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି କଭର୍ କରିନେବା। ତାକୁ ଏମିତି 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2 ବଡ଼ ଚାମଚ ଦହି ନେଇଛି, ଆଉ ବେଶୀ ଖଟା ନାହିଁ, ଫ୍ରେଶ୍ ଦହି ଅଛି। ତାକୁ ଭଲସେ ଫେଣ୍ଟି ନେବା ଦେବା ପୂର୍ବରୁ। ଦହି ଦେଲେ ଇଲିଶି ମାଛର ଟେଷ୍ଟ ବହୁତ ହି ଭଲ ଆସିବ। ଦେଖିକିରି ନେବେ, ବେଶୀ ଖଟା ଦହି ହେଲେ ତରକାରୀଟା ବି ଖଟା ହେଇଯିବ। ଦହି ଦେବା ପୂର୍ବରୁ ଦହିକୁ ଟିକେ ଟେଷ୍ଟ କରିନେବେ। ଆମର ମାଛ ସିଝିଗଲାଣି, ଏବେ ଏଥିରେ ଦହି ଦେଇଦେବା। ଏଇ ପ୍ରୋସେସ୍କୁ ଆପଣ କଞ୍ଚା ଇଲିସି କି ଦହି ଇଲିସି ବି କହିପାରିବେ, କାହିଁକିନା ଆମେ ମାଛକୁ ଭାଜିନେ ଆଉ ଦହି ଦେଇକି ବନାଉଛେ। ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ, ଖୁବ୍ କମ୍ ତେଲ ମସଲାରେ ଆଉ କମ୍ ପରିଶ୍ରମରେ ବହୁତ ହି ସ୍ୱାଦିଷ୍ଟ ରହିବ। ଏବେ ଟେଷ୍ଟ କରିକି ଟିକେ ଲୁଣ ଦେଇଦେବା। ଦହିକୁ ହାଲକା ଭାବରେ ମିଶାଇ ନେବା, ମାଛ ଭାଙ୍ଗିଯିବ, ଦେଖିକି ମିଶାଇବା। ଆକୁ ଏବେ କଭର୍ କରିକି ଆଉ 4ରୁ 5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ଦହିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଫ୍ଲେମ୍କୁ ହାଇ କରିବାନି, ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟିବାକୁ ଛାଡ଼ିବା। ଏବେ ଦେଖନ୍ତୁ ଆମର ଇଲିସି ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଥଣ୍ଡା ହେଲେ ସର୍ଭ କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।